ନମସ୍କାର, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସକାଳ ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ସକାଳୁ କିଛି କାମ ସରିଲା ପରେ ପିଲାମାନେ ତାଙ୍କର ଖାଇଥିଲେ ଇଟିଲି ତରକାରୀ, କିନ୍ତୁ ଆମେ ଦୁଇ ଯା ଚୁଡ଼ା ଆଉ ତା ସାଙ୍ଗେ ଟମାଟୋ ଆଚାର ଏମିତି ଦଳିକି ଖାଇଥିଲୁ। ଖାଇବାର ତ ରୁଚି ଅଲଗା ଅଲଗା, ଯାହାକୁ ଯେମିତି ଯେତେବେଳେ ଭଲ ଲାଗିଲା ସେ ଖାଇଲା। ଖାଇସାରିଲା ପରେ ଗୁଡ଼ାଏ କାମ ଥିଲା। ଆମ ଝିଅ ଆସିଥିଲା ହଷ୍ଟେଲରୁ, ଗୁଡ଼ାଏ ଡ୍ରେସ୍ ପତ୍ର ଆଣିଥିଲା ସଫା କରିବା ପାଇଁ। ତା'ର ବୁକ୍ ଗୁଡ଼ିକ ଯେଉଁଗୁଡ଼ାକ ତା'ର ଆବଶ୍ୟକ ଏବେ ନାହିଁ, ତାକୁ ସବୁ ଅଲଗା କରିଦେଇଥିଲି। ସେ ମଧ୍ୟ ସଜାଡ଼ିକି ଦେଉଥିଲା। ଯେଉଁଟା ଇମର୍ଜେନ୍ସି ଅଛି ତାକୁ ଅଲଗା ରଖିଥିଲି, ଯାହା ଏବେ ଦରକାର ନାହିଁ ତାକୁ ସବୁ ଅଲଗା ଟିକେ ରଖିଦେବି ବାହାରକୁ, କାହିଁକିନା ସେଗୁଡ଼ା ଜାମ୍ ହେଉଛି। ପୁଣି ନୂଆ ବୁକ୍ ଆସିବ, ସାନ ଝିଅ ଦୁଇ ଜଣଙ୍କର ଆସିବ, ତାର ବି ଆସିବ, ରହିବା ପାଇଁ ଅସୁବିଧା ହେବ। ସେ ହିଁ ଜାଣିଛି ତାର କେଉଁ ବୁକ୍ ଗୁଡ଼ିକ ଏବେ ଦରକାର ଆଉ ପରେ ଦରକାର। ପାଖରେ ସବୁ ସଜାଡ଼ି ଦେଉଥିଲା, ମୁଁ ତାକୁ ସଜାଡ଼ିକି ରଖୁଥିଲି। ତାପରେ ଦୁଇ ଯା ଆସିକି ଶାଗ ବାଛି ଦେଇଥିଲୁ। ସୁନସୁନିଆ ଶାଗ ଆଉ କଳମ ଶାଗ ମିଶେଇକି ତାକୁ ଭାଜିବି ବୋଲି ତାକୁ ବଛା ବଛି ଟିକେ କରିଦେଇଥିଲୁ। ଆଉ ଶାଗ ଖାଇବା ଦେହ ପାଇଁ କେତେ ଦରକାର ଆପଣ ଜାଣିଥିବେ। ଆଉ ଆମ ଘରେ ସମସ୍ତେ ଶାଗ ଭଲ ପାଆନ୍ତି, କେବଳ ପିଲାମାନେ ଟିକେ ଭଲ ପାଆନ୍ତିନି, କିନ୍ତୁ ତାଙ୍କୁ ମୁଁ ବୁଝେଇକି ଖାଇବାକୁ ଦିଏ। ଆଉ ଆଳୁ ବି ଭାଜିଥିଲି। ଯେଉଁମାନେ ପଖାଳ ଖାଇବେ, ଯେଉଁମାନେ ଗରମ ଖାଇବେ, ସେମାନେ ବି ଅଲଗା ଜିନିଷ ହେଇଥିଲା। ଆଉ ଆମେ ପଖାଳ ଖାଇବୁ। ଆମ ମା ଝିଅଙ୍କର ପଖାଳ ବହୁତ ପ୍ରିୟ। ଏବେ ତ ଟେମ୍ପରେଚର୍ ବଢ଼ିଲାଣି ଟିକେ ଟିକେ ଯେତେବେଳେ, ଆଉ ଗରମ ଖାଇବାକୁ ଇଚ୍ଛା ହେଉନି, ପଖାଳ ଖାଇଲେ ଶାନ୍ତି ଲାଗୁଛି। ଆମ ଛୁଆମାନେ ବି ପଖାଳ ଖାଇବାକୁ ବହୁତ ଭଲ ପାଆନ୍ତି। ଘରେ ଅନ୍ୟମାନେ ସମସ୍ତେ ଗରମ ଭାତ ଖାଇଥିଲେ, ଆମେ ସାଙ୍ଗ ହେଇ ମା ଝିଅ ପଖାଳ ଖାଇଥିଲୁ। ଆମ ପିଲାମାନେ ପଖାଳ ଖାଇଲା ବେଳେ ବେଶୀ କିଛି ଭାତ ସାଙ୍ଗରେ ଖୋଜନ୍ତିନି। ଶାଗ ଭଜା, ଆଳୁ ଭଜା ଆଉ ଆଳୁ ଟମାଟୋ ଚକଟା ଚକଟି ଏମିତି ଖାଇଥିଲେ। ଆଉ ଅଲଗା କାମ ସବୁ ସରିଲା ପରେ ମୁଁ ସନ୍ଧ୍ୟାବେଳକୁ ଦହିବରା କରିଦେଇଥିଲି। ସେଦିନ କରିଥିଲି, କିନ୍ତୁ ପୁଣି ଥରେ ପିଲାମାନେ ଇଚ୍ଛା କରିଥିଲେ ଖାଇବା ପାଇଁ, ଦହିବରା କରିଦେଇଥିଲି। ଯାହାକୁ ଶୀଘ୍ର କଲେ ତ ସନ୍ଧ୍ୟାବେଳକୁ କଲେ ରାତିରେ ଖାଇବା ପାଇଁ ଠିକ୍ ହେବ। ବରା ଟିକେ ଭେଦିବ ଦହିରେ, ଭଲ ଲାଗିବ। ଏବେ ଯେହେତୁ ଖରାଦିନ, ଦହି ଖାଇବା ଦେହ ପାଇଁ ଭଲ। ଆଉ ପିଲାମାନଙ୍କୁ ତ ଦହିବରା ବହୁତ ପସନ୍ଦ, ସେଥିପାଇଁ ବେଳେବେଳେ କରିଥାଏ। ଅଳଙ୍କାର ମନୁଷ୍ୟର ବାହ୍ୟ ସୌନ୍ଦର୍ଯ୍ୟ ବଢ଼େଇଥାଏ। ଶିକ୍ଷା, ବିଦ୍ୟା, ସୁଗୁଣ ମନୁଷ୍ୟର ଅନ୍ତର୍ନିହିତ ସୌନ୍ଦର୍ଯ୍ୟକୁ ପରିପ୍ରକାଶ କରିଥାଏ। ଯଦି ସଭାସଦନରେ ବ୍ୟକ୍ତି ବାକ୍ଚାଟୁତା ବା କଥା କହିବାର ଶୈଳୀ ନଥାଏ, ତେବେ ସେହି ମନୁଷ୍ୟର ବା ସେହି ବ୍ୟକ୍ତିର ଗୁରୁତ୍ୱ କମିଥାଏ। ମୋର ଭିଡ଼ିଓ କେମିତି ଲାଗୁଛି ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।